ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ବିରୋଧୀ ଶାସକ ମୁହାଁମୁହିଁ। ସରକାରଙ୍କୁ ଟାର୍ଗେଟ କଲେ ବିଜେଡି, କଂଗ୍ରେସ। ରାଜଧାନୀ ସମେତ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ବିଧାନସଭା ପରିସରରେ ଆଉ ଗେଟ୍ ପାଖରେ ପୋଲିସ କର୍ତ୍ତୃତ୍ୱ ଦେଖାଉଛି। କିନ୍ତୁ ଯେଉଁଠି ଅପରାଧ ଘଟୁଛି, ସେଠି ପୋଲିସ କିଛି କରିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ସରକାରୀ ଦଳର କର୍ମୀ ପୋଲିସ କାମରେ ହସ୍ତକ୍ଷେପ କରୁଛନ୍ତି। ପୋଲିସ ସ୍ୱାଧୀନ ଭାବେ କାମ ନ କଲେ ଅପରାଧ ବଢ଼ିବ ବୋଲି କହିଛନ୍ତି ପ୍ରସନ୍ନ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କ ଉପରେ ମଧ୍ୟ ବର୍ଷିଛି କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ପାଇଁ କଂଗ୍ରେସ ଦାବି କରିଥିଲା। ସରକାର ଦାବି ନ ଶୁଣିବାରୁ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଲା। ନାରୀ ଯଦି ସୁରକ୍ଷିତ ରହିବେ ନାହିଁ, ସରକାର ସୁରକ୍ଷିତ ରହିବ ନାହିଁ। ମହିଳା ସୁରକ୍ଷା ନେଇ ପଦକ୍ଷେପ ନ ନେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ସରକାର ଆସିଲା ଦିନଠାରୁ ପ୍ରତିଦିନ, ପ୍ରତିଦିନ ମୁଁ କହିବି, ରିପିଟ୍ କରିବି, ରାଜ୍ୟର କୌଣସି ନା କୌଣସି ଜାଗାରେ ହତ୍ୟା, ନାରୀ ଧର୍ଷଣ, ଲୁଣ୍ଠନ, ଡକୈତ ସବୁ ଘଟୁଛି। ପୋଲିସ ପ୍ରଶାସନ ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛନ୍ତି। ଆପଣ ବିଧାନସଭା ପରିସର ଭିତରେ ଏବଂ ବିଧାନସଭା ଗେଟ୍ ପାଖରେ ପୋଲିସ ନିର୍ବାଚିତ ବିଧାୟକମାନଙ୍କ ଉପରେ ବଳ ପ୍ରୟୋଗ କରିପାରୁଛି, ସେଠି ଅନୁଶାସନ ଦେଖାଉଛି, ଶୃଙ୍ଖଳା ଦେଖାଉଛି। କିନ୍ତୁ ଯେଉଁଠି ସମାଜ ବିରୋଧୀ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ଯେଉଁଠି ଡକାୟତି ହେଉଛି, ଲୁଟ୍ ହେଉଛି, ଛିନତାଇ ହେଉଛି, ସେ ଜାଗାରେ ପୋଲିସ କିଛି କରିପାରୁନାହିଁ। ଯେ ପୋଲିସ ପ୍ରଶାସନ ଉପରେ ଏବଂ ପୋଲିସ ଅଧିକାରୀମାନଙ୍କ ଉପରେ ଶାସକ ଦଳର କାର୍ଯ୍ୟକର୍ତ୍ତାମାନଙ୍କର, କର୍ମୀମାନଙ୍କର ଅନଧିକାର ପ୍ରବେଶ ହେଉଛି, ସବୁ କଥାରେ ଇଣ୍ଟରଫିୟରେନ୍ସ ହେଉଛି।
ସରକାର ତାର ପାଟି ଅଛି, ବନ୍ଦ ହେଇଯାଇଛି। ଆଖି ଅଛି, ଦେଖିପାରୁନାହିଁ। କର୍ଣ୍ଣ ଅଛି, ଶୁଣିପାରୁନାହିଁ। ଏ ଯେ ଏତେ ବଡ଼ ଅନ୍ଧତ୍ୱ ହେବା, ମୂକ ବଧିର ହେବା, ସରକାର ଏଭଳି ଭାବରେ କେବେ କେବେ ଏମିତି ହେଇନଥିଲା। ଆମେ ଯେଉଁ କଥା ବିଧାନସଭାରେ ବାରମ୍ବାର ଉଠାଇବା ପରେ ମଧ୍ୟ ସରକାର କୌଣସି ପ୍ରକାର ନା ଗୃହ କମିଟି କଲେ, ନା ମୁଖ୍ୟମନ୍ତ୍ରୀ ଏ ବାବଦରେ ଥରୁଟିଏ ମଧ୍ୟ ବିଧାନସଭା ଭିତରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ଆସିଲାନି। ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଗେଇ ନ ଆସିଛି, ମାଙ୍କ ସୁରକ୍ଷାରେ ସେ ପଦକ୍ଷେପ ନ ନେଇଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ କେବେ ପଛକୁ ହଟିବ ନାହିଁ।
ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ବିଜେଡି ଓ କଂଗ୍ରେସ ଦୁଇ ଭାଇ, ଦୁଇ ଦଳ ମିଶି ବିଧାନସଭା ଚଳାଇ ଦେଲେନି। ବିଧାନସଭାରେ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ଏଥିରେ ଉଲ୍ଲେଖ ରହିଛି, ରାଜ୍ୟରେ ଅପରାଧ କମିଛି। ଗତ 9 ମାସରେ 90% ଅପରାଧ ଘଟଣାରେ ପୋଲିସ ଦୋଷୀକୁ ଧରିଛି, ରେକର୍ଡ ଦଣ୍ଡବିଧାନ ହୋଇଛି। ଉଭୟ ବିରୋଧୀ ଦଳ ରାଜନୀତି ନ କରି ଏପରି ଅଭିଯୋଗରୁ ଦୂରେଇ ରହନ୍ତୁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ମୁଁ ଭାବୁଛି ସେ ଶ୍ୱେତପତ୍ରକୁ ଯଦି ସେମାନେ ଦେଖନ୍ତେ, ତାହେଲେ ଏଭଳି ଏ ଯେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମିଛ ଗଣମାଧ୍ୟମ ଜରିଆରେ କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ଭଳିଆ ଅବ୍ୟବସ୍ଥାକୁ ଯାଆନ୍ତେ ନାହିଁ। 9 ମାସ 10 ମାସ ଭିତରେ, 9 ମାସ 9.5 ମାସ ଭିତରେ ଯେତିକି କ୍ରାଇମ୍ ଘଟିଛି, ଅଧିକାଂଶ 90% କ୍ରାଇମ୍ରେ ଅନ୍ତତଃ ପୁଲିସର ତାର ସକ୍ଷମତା ଦୃଷ୍ଟିକୋଣରୁ 24 ଘଣ୍ଟାରୁ 48 ଘଣ୍ଟା, 72 ଘଣ୍ଟା, ମ୍ୟାକ୍ସିମମ୍ 72 ଘଣ୍ଟା ଭିତରେ ସେମାନେ ଆସାମୀମାନଙ୍କୁ ଧରିଛନ୍ତି ଏବଂ କୋର୍ଟ ଫରୱାର୍ଡ କରିଛନ୍ତି। ଲୋକଙ୍କୁ ବିଭ୍ରାନ୍ତ କରି ଲୋକଙ୍କୁ ଭୟଭୀତ କରାଇବାର ଯେଉଁ ଚକ୍ରାନ୍ତ ଉଭୟ ରାଜନୈତିକ ଦଳ କରୁଛନ୍ତି ଦି ଭାଇ ଭଳିଆ, ସେଗୁଡ଼ାକରୁ ବିରତ ରହନ୍ତୁ।
ବଢୁଛି ତିନି ପ୍ରମୁଖ ରାଜନୈତିକ ଦଳର ଗତିବିଧି। ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି କରୁଛନ୍ତି। ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା ଚଳାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।